ଢେଙ୍କାନାଳ ଜିଲ୍ଲା କନ୍ତିଓ କାଟେଣୀ ସିଧାଶ୍ରମ ନିକଟସ୍ଥ ଏକ ରଗଡ଼ା ପାଖରେ ମା ଦୁର୍ଗାଙ୍କର 10/11/2024 ତାରିଖ ଠାରୁ 15/11/2024 ତାରିଖ ପର୍ଯ୍ୟନ୍ତ ଲାଗି ରହିଥିଲା। ଆଖପାଖ ଲୋକେ ଆସି ଦର୍ଶନ କରିବା ସମେତ ପ୍ରସାଦ ସେବନ କରନ୍ତି। ମୁଖ୍ୟ ଉଦ୍ୟୋକ୍ତା ପାଉରି ବନ୍ଧୁ ସାହୁ, ସୂର୍ଯ୍ୟକାନ୍ତ ସାହୁ, ଜିତେନ୍ଦ୍ର ସାହୁ, କୁନି ମହାରଣା, ପୂଜକ ଜନାର୍ଦ୍ଦନ ବେହେରା ସୁପରିଚାଳନା କରିଥିଲେ। ସେମାନଙ୍କର ମୁଖ୍ୟ ଆପତ୍ତି ଥିଲା ଠାକୁର ପୂଜା ହେବା ପାଇଁ ପାଣିର ସୁବିଧା ନାହିଁ, ଯାହାକି ପୂଜା କରିବା ପାଇଁ ବହୁତ ଦୂରରୁ ଅଣାଯାଏ। ଲୋକମାନଙ୍କର ମୁଖ୍ୟ ଦାବି ସରକାରଙ୍କ ନିକଟରେ ଗୋଟିଏ ନଳକୂପ।
ଦୁର୍ଗା ମହାପ୍ରଭୁଙ୍କୁ ଏଠି ଯୋଉ ଆପଣମାନେ ଆସୁଛନ୍ତି, କଣ କେମିତି ଉପଲବ୍ଧି କରୁଛନ୍ତି ସବୁ?
ଦୁର୍ଗା ମା ଏଇଟା ମାନେ ପଞ୍ଚୁକ 5 ଦିନ ପାଳନ କରାଯାଉଛି। ଆମର ଏଠି ପାଣିର କିଛି ଅସୁବିଧା ହଉଛି। ପାଣି ବହୁତ ଦୂରରେ ଆଣିକି ଠାକୁର ପୂଜା କରୁଛୁ।
ଠାକୁର ପୂଜା କରୁଛନ୍ତି।
ଆଉ 4-5 ବର୍ଷ ହେଲା ଏଇଟା କରାହଉଛି। ଏମିତି ଅସୁବିଧାରେ ପଡୁଛୁ। ପଇସା ପତ୍ର ଆମେ କମ କମ ସାଧିକି ବହୁତ ଲୋକ ହଜାର ଖଣ୍ଡେ ଆସିକି ଆମେ ଖାଇବା ପିଇବା ବ୍ୟବସ୍ଥା କରିକି ଦଉଛୁ ଆଉ।
ଆମେ କନ୍ତିଓ କାଟେଣୀର ସିଧାଶ୍ରମ ଯୋଉ ଦୁର୍ଗା ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚୁ। ଏଠି ପଞ୍ଚୁକ 5 ଦିନ ଯୋଉ ବ୍ରତ କରିଛନ୍ତି, ସେ ବ୍ରତ ବିଷୟରେ ଲୋକ ତ ବହୁତ ସମାଗମ ହେଇଛନ୍ତି, କିନ୍ତୁ ଏଠି ଆମର ଯୋଉ ଉପଦେଷ୍ଟା ଅଛନ୍ତି ତାଙ୍କୁ କିଛି ପଚାରି ବୁଝିବା ପାଇଁ ଚାହୁଁଛୁ। ଏଠି ଯୋଉ ଆମର ଦୁର୍ଗା ମହାପ୍ରଭୁ ପ୍ରଭାବନ ହେଇଛନ୍ତି, ଏଠି କଣ ଆପଣଙ୍କର ମାନେ ଉପଲବ୍ଧି କରୁଛନ୍ତି?
ଇଏ ତ ବହୁତ ଦୀର୍ଘ ବାଲ୍ୟ କାଳରୁ ଇଏ ଆମର ଏଠି ପିଢ଼ ଚାଲିଛି। ଏଠି ଆମର ମିନିମମ୍ 1000 ଲୋକର ସମାଗମ ହଉଛି ପ୍ରତିବର୍ଷ ଏଇ ପଞ୍ଚୁକ 5 ଦିନରେ। ଆଉ ଏଠି ଆମର କୌଣସି କରେଣ୍ଟର ବ୍ୟବସ୍ଥା କିଛି ନାହିଁ ସରକାରଙ୍କ ତରଫରୁ। ଆଉ ଏଠି ମୁଖ୍ୟତଃ ହେଲା ଆମର ପାଣିର ସୁବିଧା କୌଣସି ନାହିଁ। ଆମେ ଏଠୁ 1 କିଲୋମିଟର ଦୂରରୁ ପାଣି ବୋହିକି ଆଣିକି ଲୋକମାନଙ୍କୁ ଅନ୍ନପ୍ରସାଦ ଦଉଛୁ।
ଆଚ୍ଛା, ଏଇ ଯୋଉ ଏଇ ଜାଗା ଏଇ ଜାଗା ଉପରେ ବର୍ତ୍ତମାନ ଆମର ଓଟିପିସି ପ୍ରୋଜେକ୍ଟ ହଉଛି।
ଏଥିପ୍ରତି ଯଦି ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ।
ଯଦି ପ୍ରୋଜେକ୍ଟ ହଉଛି, ଏଠି ଅଲଗା କୋଉଠିକି ଦେଲେ ତ ଆପଣଙ୍କୁ ସୁବିଧା ଭଲ ହବ।
ହଁ, ଯଦି ଏ ଓଟିପିସିଏଲ ଚାଲି ଯାଉଛି ଆମ ଏଇ ବିଡ଼, ଯଦି ଓଟିପିସିଏଲ କି ସରକାର ଚାହିଁବେ, ସିଏ ଆମକୁ ଅଲଗା କୋଉଠି ଟିକେ ଜାଗା ଦେଇକି ଆମ ଠାକୁରାଣୀ କଲେ ଆମେ ଦର୍ଶନ ପାଇବା ପାଇଁ ଦର୍ଶନ ଲାଭ କରିବୁ ଆଉ କଣ।
ଆପଣଙ୍କ ମତାମତ କଣ ଦିଅନ୍ତୁ?
ହବ, ଏଇଟା ଆଶ୍ରମ ହେଇକିରି ହେଟା ହବ ଠାକୁରଙ୍କ କଥା ଆଉ।
ଆଚ୍ଛା, ଏଠି ତମେ ଯୋଉ କେତେ ଲୋକ ଏଠି ଗଦା ହଉଛନ୍ତି ସବୁ ଆସିକି ଗାଦରିଂ?
1000 ପରେ ହେବେ।
1000 ପରେ ହେବେ। କେତେ ଦିନ ହେଲା? 5 ଦିନ ହେଲା ପୁରା ଚାଲିଛି?
ହଁ, ଏଇ 5 ଦିନ, ପଞ୍ଚୁକ 5 ଦିନ, ପଞ୍ଚୁକ 5 ଦିନ ସିଏ ହେବେ, କିନ୍ତୁ କୌଣସି ସୁବିଧା କାହାର ଘର ନାହିଁ। ତେଣୁକରି ପାଣି ସୁବିଧାଟା ଟିକେ କରାଯାଉ। ଆଉ ଲୋକ ତ ଏମିତି ଚାଲିକି ଆସୁଛନ୍ତି ତ ଆଉ ଏଇଠି ରହିବେ ଠାକୁର, ଯାହାହେଲେ ଏଇଠି ଅଫିସ ଫିସ ହେଲେ ସେଟା ଏଇଟା ଠାକୁର ରହିବେ। ଠାକୁର ଏଇଠୁ କୌଣସି ଆଡ଼େ ଉଠିବେନି, ରାସ୍ତା କଡ଼ରେ ଅଛନ୍ତି ଠାକୁର। ସେ ତାଙ୍କ ପାଇଁ ଗୋଟେ ମନ୍ଦିର କରାଯାଉ।
ମନ୍ଦିର ଲୋକଙ୍କର ମାନେ ଡିମାଣ୍ଡ ରହୁଛି।
ଡିମାଣ୍ଡ ମନ୍ଦିରଟି ଆମ ପଥର ଉପରେ ଅଛନ୍ତି, ସେ ପଥର ଉପରେ ଗୋଟେ ମନ୍ଦିର କରାଯାଉ।
ଆଚ୍ଛା।
କାମାକ୍ଷାନଗରରୁ ଜନାର୍ଦ୍ଦନ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।